ମୁଁ ମୋ ନିଜ କଥାରେ ଏତେ ବିଜି ରହିଗଲି ଯେ ମୋ ତାରାକୁ ଭୁଲିଗଲି।
ତାରିଣୀ, ଆକ୍ଚୁଆଲି ଏଇଟା ସତ। ବର୍ତ୍ତମାନ ତମେ ତମ ଜିଦ୍ରେ ଏତେ ବିଜି ଅଛ ଯେ ତମ ଆଖପାଖରେ ଥିବା ଲୋକର କଥା ହିଁ ତମେ ବୁଝିପାରୁନ।
ତୁଷାର, ତମେ କ'ଣ ଏବେ ବି ମୋ ଉପରେ ରାଗିଛ?
ଦେଖ ତାରିଣୀ, ମୋତେ ବହୁତ ଟାୟାର୍ଡ ଲାଗୁଛି ଆଉ ମୋତେ ନିଦ ବି ଲାଗିଲାଣି। ସୋ ଏବେ ଆଉ ମୁଁ କିଛି କଥା ବି ହେଇପାରିବିନି।
ତାମାନେ ତମେ?
ତାରିଣୀ, ଯାହା ବି ଘଟିଯାଇଛି ସେସବୁକୁ ମୁଁ ଭୁଲିବାକୁ ଚେଷ୍ଟା କରୁଛି, ହେଲେ ତଥାପି ମୁଁ ତାକୁ ମନରୁ କାଢ଼ି ପାରୁନି। ସେଥିପାଇଁ ମୋତେ ଟିକେ ଟାଇମ୍ ଦରକାର।
ହେଲେ ତୁଷାର, ପ୍ଲିଜ୍ ଗୋଟେ ଥର ତ ମୋ କଥା ବି ବୁଝ ନା କି ମୁଁ କୋଉ ପରିସ୍ଥିତିରେ ପଡ଼ିକି।
ତାରିଣୀ, ପରିସ୍ଥିତି ଯାହା ବି ହଉନା କାହିଁକି, ଆମେ ଦୁହେଁ ଦୁହିଁଙ୍କୁ କଥା ଦେଇଥିଲେ ଆମେ କାହା ପାଖରେ କିଛି ବି ଲୁଚେଇବାନି କି କାହାକୁ କିଛି ନ ଜଣେଇ ମନେ ମନେ କିଛି ବି ଡିସିସନ୍ ନେବାନି। ହେଲେ ତମେ କ'ଣ କଲ? ଏକା ଏକା ସବୁ ଡିସିସନ୍ ନେଇଗଲ ନା? ଆଉ ଯୋଉ ଡିସିସନ୍ ବି ନେଲ ସେଟା, ଏଥିପାଇଁ ମୁଁ ତୁମକୁ କେବେ ବି କ୍ଷମା କରିପାରିବିନି ତାରିଣୀ, କେବେ ବି ନୁହଁ।
ମୁଁ ବି ମୋ ଛାତିକୁ ପଥର କରିକି ଏତେ ବଡ଼ ଡିସିସନ୍ ନେଇଛି ତୁଷାର, ହେଲେ ଏସବୁ ମୁଁ ମୋ ନିଜ ସ୍ୱାର୍ଥ ପାଇଁ କରିନି। କେବଳ ପରିବାର ଲୋକ ଆଉ ତମ ମୁହଁରେ ଟିକେ ହସ ଦେଖିବା ପାଇଁ କରିଛି, ବାସ୍। ୟା ଛଡ଼ା ମୋର ଆଉ କିଛି ବି ଉଦ୍ଦେଶ୍ୟ ନାହିଁ।
ତୋର ବଞ୍ଚିବାର ନଥିଲା। ତୁ ବଞ୍ଚିକି ବହୁତ ବଡ଼ ଭୁଲ କଲୁ। ଯଦି ତୁ ବଞ୍ଚିଲୁ, ତାହେଲେ ତୋ ନିଜ ଲୋକକୁ ତୁ ହରାଇବାକୁ ପଡ଼ିବ।
ତାରା, କୁହ, ମାନେ ଶାନ୍ତ ହୁଅ। ତାରା, କଣ ହେଲା? ତମେ ଏତେ ଜୋର ପାଟି କଣ ପାଇଁ କରୁଛ? ଦେଖ, ଶାନ୍ତ ହୁଅ, କିଛି ବି ହେଇନି। ମୁଁ ଏଇଠି ଅଛି ନା।
ତରୁଣ, ଏଠିକି ଆସି ପହଞ୍ଚିଗଲାଣି।
କିଏ ତାରା? ତମେ କାହା କଥା କହୁଛ?
ତରୁଣ, ସେଇ ଲୋକ ଯିଏ ମତେ ଫୋନ କରିକି ଡାକିଥିଲା।
ହେଲେ କିଏ ସିଏ? କାଇଁ?
ସେଇଠି ଅଛି।
ତାରା, ସେଠି ତ କେହି ନାହାନ୍ତି। ଦେଖ ତାରା, ମତେ ଲାଗୁଛି ତମେ ବୋଧେ କିଛି ଖରାପ ସ୍ୱପ୍ନ ଦେଖିଛ। ରୁହ ଟିକେ, ରୁହ, ମୁଁ ଦେଖୁଛି। କେହି ତ ନାହାନ୍ତି। ଚାଲ ଚାଲ, ବସିବ, ଚାଲ।
ନାଇଁ।
ଚାଲ ବସ, ଶୁଣ, ବସ।
ତରୁଣ, ମୁଁ ସତ କହୁଛି, ସେ ପୁଣି ଆସିଗଲା। ସେ ମତେ ନେଇଯିବ, ସେ ମତେ ମାରିଦେବ।
ତାରା, ମତେ ଦେଖ, ମୁଁ ତମ ପାଖରେ ଅଛି ନା। ସେ ତମର କିଛି ବି କରିପାରିବନି। ତମକୁ ତ ମାରିବା ଦୂରର କଥା, ତମକୁ ସେ ଛୁଇଁ ପାରିବନି।
ନାଇଁ ତରୁଣ, ମତେ ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି ମତେ।
କିଛି ହବନି ତାରା, ପ୍ଲିଜ ନିଜକୁ ଶାନ୍ତ କର।
ହେଲେ
କେହି ନାହାନ୍ତି ଏଠି, କେବଳ ତମେ ଆଉ ମୁଁ ଅଛି। ପାର୍ଟନର, ମୁଁ ତମକୁ ଏମିତି ଅବସ୍ଥାରେ ଦେଖିପାରିବିନି। ନିଜକୁ ଏମିତି ଏକା ଭାବନି, ମୁଁ ଅଛି ତମ ସହିତ।
ହେଲେ ମତେ ପ୍ରତି ମୁହୂର୍ତ୍ତରେ ଡର ଲାଗୁଛି ତରୁଣ। ସେ ମତେ ମାରିଦବ, ମତେ ତମଠୁ ଅଲଗା କରିଦବ ସେ। ମୁଁ ତମଠୁ ଅଲଗା ହେବାକୁ ଚାହୁଁନି ତରୁଣ, ମୁଁ ମରିବାକୁ ଚାହୁଁନି।
କିଏ ସିଏ? ତାରାଙ୍କୁ କାହିଁକି ଏମିତି କିଡନାପ୍ କରିଥିଲା? ଯାହା ପାଇଁ ବି ତାରାଙ୍କର ଏମିତି ଅବସ୍ଥା ହେଇଛି, ମୁଁ ତାକୁ ଶାନ୍ତିରେ ରଖେଇ ଦେବିନି।
ତୁଷାର, ତମ ପାଇଁ।
ନାଇଁ ନାଇଁ, ଥାଉ।
ଆଚ୍ଛା, ହସ୍ପିଟାଲରୁ କିଛି ଫୋନ୍ ଆସିଥିଲା କି? ତାର ଦେହ କେମିତି ଅଛି?
ତରୁଣ ଭାଇ ଫୋନ୍ କରିଥିଲେ। ତାରା କାଲି ରାତିରେ ବହୁତ ଜୋରେ ଡରି ଯାଇଥିଲା। ଆଉ ସେ ଖାଲି ବାଉଳି ଖାଉଛି କି ସିଏ ଏଠି ପହଞ୍ଚିଗଲାଣି ଆଉ ସେ ମୋତେ ମାରିଦେବ।
ଏ କଥାକୁ ଏମିତି ହାଲକାରେ ନେଲେ ହବନି। ଆଚ୍ଛା ତୁଷାର, ତୁ ଇନ୍ସପେକ୍ଟର ସାଙ୍ଗରେ କଥା ହେଇଥିଲୁ କି?
ବାବା, କାଲି ମୁଁ କଥା ହେଇଥିଲି ଆଉ ଏଫଆଇଆର୍ ବି ଦେଇଦେଇଛି। ବାଇ ଦ we, ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି ଆଉ ଏପର୍ଯ୍ୟନ୍ତ ସେ ଲୋକର କିଛି ଖବର ବି ମିଳିନି।
ବାବା, ହଠାତ୍ କେହି ଜଣେ ତାରାକୁ ଡାକି ନେଇ ଆଟାକ୍ କରିବା ମୋତେ କାହିଁ କିଛି ଠିକ୍ ଲାଗୁନି। ମେ ବି ଆଉ କିଛି ରିଜନ୍ ଥାଇପାରେ, ଯେଉଁଟା ଆମ ଆଖି ଆଗରେ ଅଛି କିନ୍ତୁ ଆମେ ତାକୁ ଜାଣିପାରୁନେ।
ବାବା, ମୁଁ ଭାବୁଛି କିଛି ଦିନ ପାଇଁ ଆମ ଘର ଚାରିପାଖରେ ସିକ୍ୟୁରିଟି ବ୍ୟବସ୍ଥା କରିଦେବା।
ଆଉ ତା ସହିତ ଚାରିପାଖରେ CCTV ଲଗେଇଦେବା।
ତନ୍ଭି,
କିଏ ଫୋନ୍ କରିଛି?
ମା, ଜେଜେମା ଫୋନ୍ କରିଛନ୍ତି, ମୁଁ ଟିକେ କଥା ହେଇକି ଆସୁଛି। ହଁ ତନ୍ଭି, କୁହ।
ଦେଖ ତାରିଣୀ, ମୁଁ କେତେ ଚେଷ୍ଟା କଲି ତୋ ସ୍ୱାମୀକୁ ପଟେଇବା ପାଇଁ, ହେଲେ ସେ ପଟିଲାନି। ଆଉ ତାପରେ ବି ମୁଁ ହାର ମାନିନି, ପୁଣି ଥରେ ମେଡିସିନ ଦେଇ ଚେଷ୍ଟା କଲି, ହେଲେ କିଛି ବି ଲାଭ ହେଲାନି। ହେଲେ ସତ କହୁଛି ତାରିଣୀ, ଏଇଥିରେ ମୋର କୌଣସି ବି ଦୋଷ ନାହିଁ।
ହଁ, ମୁଁ ଜାଣିଛି ତନ୍ଭି, ମୁଁ ମାନୁଛି କି ତମେ ତମ ଆଡ଼ୁ ବହୁତ ଚେଷ୍ଟା କରିଛ, ଆଉ ଏଥିପାଇଁ ମୁଁ ତମକୁ ଦୋଷ ବି ଦଉନି।
ତୁ ମାନୁଛୁ ନା? ହଁ, ଏଇଥିରେ ମୋର କୌଣସି ଦୋଷ ନାହିଁ, ତୁ ମାନୁଛୁ ନା?
ତନ୍ଭି, ମୁଁ କହିଲି ନା, କିନ୍ତୁ ଏସବୁ କଥା ଏବେ କ'ଣ ପାଇଁ?
ମୁଁ ମୋର ସବୁ କାମ ଦାମ ଛାଡ଼ିକି ଯାଇକି କାମ କରିଛି ନା, ତମ ପାଇଁ ମେହନତ କରିଛି ନା, ତାହେଲେ ମୋ ଟଙ୍କା କେତେବେଳେ ମିଳିବ? ତୁ ଦବା ପାଇଁ ଏଇଠିକି ଆସିବୁ ନା ମୁଁ ତ ଘରକୁ ଯିବି?
ଟଙ୍କା କ'ଣ ପାଇଁ ଦେବି?
କ'ଣ କହିଲୁ? ଟଙ୍କା ଦବୁନି?
ତମେ କ'ଣ ପାଇଁ ଖାଲି ଟଙ୍କା ଟଙ୍କା ହଉଛ? ହଁ, ଟଙ୍କା ମୁଁ ତମକୁ କ'ଣ ପାଇଁ ଦେବି? ମୋ କାମ ହେଇଛି? ହଁ, ହେଇନି ନା? ତାହେଲେ ମୁଁ ତମକୁ ଟଙ୍କା କୋଉ କାମ ପାଇଁ ଦେବି? ତା ଛଡ଼ା ତମକୁ କ'ଣ ଦେଖାଯାଉନି କି ମୁଁ ଆଉ ତୁଷାର କେତେ ଟେନସନରେ ଅଛୁ, ମୋ ପରିବାର କୋଉ ଟେନସନରେ ଅଛି, ଆଉ ତମେ ଖାଲି ଟଙ୍କା ଟଙ୍କା ହଉଥାଅ। ତନ୍ଭି, ସେପଟେ ମୋ ପରିବାର କଷ୍ଟରେ ଅଛି, ମୋ ତାରା କଷ୍ଟରେ ଅଛି, ହେଲେ ତମକୁ ଖାଲି ଟଙ୍କାରେ ହିଁ ମତଲବ। ଦେଖ ତନ୍ଭି, ଏବେ ଆଉ ଏଇ ସମୟରେ ମୁଁ ଆମ ଡିଲ୍ କ୍ୟାନସଲ୍ କରୁଛି, ଆଉ ଆଜି ପରଠୁ ନା ତମେ ଆମକୁ ଚିହ୍ନିଛ ନା ଆମେ ତମକୁ। ବାସ୍, ତମ ସହିତ ଏବେ ଆମର ଆଉ କିଛି ବି ସମ୍ପର୍କ ନାହିଁ।
ହଁ, ମୋର ଖାଲି ଏଇଠି ଟଙ୍କାରେ ମତଲବ, ଆଉ କାହିଁକି ରଖିବେନି? ମୁଁ କ'ଣ ଏଇଠି ସମସ୍ତଙ୍କୁ ମାଗଣାରେ ହେଲ୍ପ କରିବାକୁ ବସିଛି? ଠିକ ଅଛି, ଟଙ୍କା ଦବୁନି ତ, ଡିଲ୍ କ୍ୟାନସଲ କରିବୁ ତ, ଠିକ ଅଛି। ହେଲେ ମୁଁ ବି ଆଉ ତୋ ସ୍ୱାମୀକୁ ଆଉ ତତେ ଶାନ୍ତିରେ ରଖେଇ ଦେବିନି। ଏବେ ହିଁ, ଏବେ ମୁଁ ଯାଇ ତୋ ଭଉଣୀ ତାରା ଆଉ ତୋ ପରିବାର ଲୋକଙ୍କୁ ସବୁ ସତ କଥା କହିଦେବି।
କ'ଣ କହିଲ ତମେ? ନାଇଁ ନାଇଁ ତନ୍ଭି, ଦେଖ ଦେଖ, ମୋ କଥା ଟିକେ ଶୁଣ ପ୍ଲିଜ। ମୁଁ
ଏବେ କ'ଣ ହେଲା, ଡର ଲାଗୁଛି? ହେଲେ ମତେ ଆଉ ଏବେ ଡର ଲାଗୁନି। ଆଜି ମୁଁ ଏ ଗେମ୍ର ଦି ଏଣ୍ଡ କରିଦଉଛି।
ତାରିଣୀ, କ'ଣ ହେଲା? ତନ୍ଭି କ'ଣ କହିଲା?
ତୁଷାର, ତନ୍ଭି କହିଲେ କି ସେ ଏବେ ହସ୍ପିଟାଲ ଯାଇକି ତାରାକୁ ଆଉ ଆମ ପରିବାର ଲୋକଙ୍କୁ ସବୁ ସତ କଥା କହିଦେବ।
ଆରେ ମା ତାରିଣୀ, କୁଆଡ଼େ ଗଲୁ? ଜଲ୍ଦି ଆ, ଆମେ ହସ୍ପିଟାଲ ବାହାରିବା।
ବ୍ୟସ୍ତ ହୁଅନି, ଚାଲ ଯିବା।
ଆରେ ତମେ ଦି ଜଣ ଯାକ ଏମିତି ଆସିକି ଠିଆ ହେଇଗଲ କ'ଣ ପାଇଁ? କ'ଣ ଚାଲିଛି ତମ ଦି ଜଣଙ୍କ ଭିତରେ? ହଁ, ଆରେ କାହାକୁ ଅପେକ୍ଷା କରିଛ? ତାରା ସେପଟେ ଆମକୁ ଅପେକ୍ଷା କରିଥିବ। ଚାଲ ଯିବା, ଆମ ସମସ୍ତଙ୍କୁ ସେ ଦେଖିଲେ ବହୁତ ଖୁସି ହେଇଯିବ।
ମ୍ୟାଡ଼ାମ୍, ଆପଣଙ୍କ ଡ୍ରେସିଂ ଟାଇମ୍।
ଆପଣ ମୋତେ ଦିଅନ୍ତୁ, ମୁଁ କରିଦେଉଛି।
ଆଚ୍ଛା ବାବୁ, ଆପଣ ଆଗରୁ କୋଉଠି କମ୍ପାଉଣ୍ଡର କାମ ଶିଖିଥିଲେ କି?
ଆଗରୁ ତ କରିନି, ହେଲେ ଏବେ କରିବି। ଲାଗୁଛି ତମ ପାଇଁ ମୋତେ ଏବେ ସବୁ କାମ ଶିଖିବାକୁ ପଡ଼ିବ। ଆଚ୍ଛା, ଗୋଟେ କାମ କର, ମୁଣ୍ଡ ଦେଖାଅ। ଆଜି ମୋ ହାତରୁ ବି କିଛି ସେବା ପାଇନିଅ।
ସୁରମଇ ତୋ ଆଖିରେ, ଆଖି ତଳେ କଜଳ ଗାରେ, ମତେ ତୁ ଇନ୍ଦ୍ରଧନୁ ଦେଖେଇ ଦେ।
ତୋ ବିନା ମୋ ପ୍ରେମ ଅଧୁରା, ତୋ ବିନା ମୋ ସ୍ୱପ୍ନ ଅଧୁରା, ଆ ତୁ ଲେଖିବା ପ୍ରେମର ଗାଥା।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ,
ବହିଯାଏ ତୋ ପ୍ରେମ ନଈ ମୋ ଛାତି ଭିତରେ।
ଧୀରେ ଧୀରେ ତୋ ପ୍ରେମ ଦୁଷ୍ଟ କଲାରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ତରୁଣ, ମୁଁ ଏବେ ଫେରି ଆସିଲି ନା, ତମେ ଏବେ ଚାହିଁଲେ ତମେ ତମ ସଙ୍ଗ ରେକର୍ଡ଼ିଂ ପାଇଁ ଯାଇପାରିବ।
ନା, ଯେଉଁ ପର୍ଯ୍ୟନ୍ତ ତୁମେ ଠିକ୍ ହେଇ ଘରକୁ ନ ଫେରିଛ ସେ ପର୍ଯ୍ୟନ୍ତ ମୁଁ ତୁମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି କୁଆଡ଼େ ଯିବିନି।
ଆଚ୍ଛା, ତମେ ମୋତେ ଏତେ ଭଲ ପାଅ ଯେ ତମେ ମୋ ପାଇଁ ସିଙ୍ଗରରୁ ନର୍ସ ହେଇପାରିବ।
ତୁମ ପାଇଁ ଖାଲି ନର୍ସ ନୁହଁ, ପୋଲିସ, ଡକ୍ଟର, ଡ୍ରାଇଭର, ବାବର୍ଚି ମୁଁ ସବୁ ହେଇପାରିବି। ହେଲେ ସେଥିପାଇଁ ବାସ୍ ତମେ ଖାଲି ମୋ ସାଥିରେ ରହିଥିବା ଦରକାର।
ହେଲେ ମୋର ଏତେ କଷ୍ଟଲି କେୟାରଟେକର ଜମାରୁ ବି ଦରକାର ନାହିଁ। ମୋତେ ତ ବାସ୍ ମୋ ଖଡ଼ୁସ ପାର୍ଟନର ଦରକାର, ଯାହା ସହିତ ମୁଁ ସବୁବେଳେ ଝଗଡ଼ା କରୁଥିବି ଆଉ ଯିଏ ମୋର ସବୁ ଜିଦ୍କୁ ପୂରା କରୁଥିବ। ଆଉ ମୋତେ ଖାଲି
ସବୁବେଳେ ଏମିତି ଭଲ ପାଉଥିବ। ତମେ ଯାହା ଚାହୁଁଛ ଆଜିଠୁ ତମ ପାର୍ଟନର ସେ ହିଁ କରିବ।